ମହାପ୍ରଭୁ ଶ୍ରୀ ବଳରାମଙ୍କ କ୍ଷେତ୍ରରେ ପୁରୀର ବଡ଼ଦାଣ୍ଡରୁ ଶ୍ରୀ ଶ୍ରୀ ବଳଭଦ୍ରଙ୍କର ତାଳଧ୍ବଜ ରଥର ଶ୍ରୀଚକ ଆଜି ଆମ ଢେଙ୍କାନାଳକୁ ଆସିଛନ୍ତି। ବଡ଼ ସ୍ୱାଗତର ସହିତ ଢେଙ୍କାନାଳବାସୀ ଉତ୍ସାହର ସହିତ ତାଙ୍କୁ ଯେଉଁ ଭାବରେ ସ୍ୱାଗତ କଲେ, ସତେ ଲାଗୁଛି କି ରଥଯାତ୍ରାର ଭ୍ରମ ସୃଷ୍ଟି ହେଇଛି ଏବଂ ଢେଙ୍କାନାଳବାସୀ ଆଧ୍ୟାତ୍ମିକ ପରିବେଶ ଭିତରେ ପ୍ରଭୁଙ୍କର ଶ୍ରୀଚକ ଏବଂ ଶ୍ରୀ ଗୋଜକୁ ସ୍ୱାଗତ କରିଥିଲେ। ପୁରୀ ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ଆମର ଏଇ ଶ୍ରୀଚକ ଆମେ ଗ୍ରହଣ କରିଥିଲୁ। ପୁରୀ ପ୍ରଶାସକ, ଆମର ପୁରୀ ପୂର୍ବତନ ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଯେତେବେଳେ ଆମକୁ ଏଠି ପ୍ରଦାନ କରିଥିଲେ ଏବଂ ଏକ ଗ୍ରହଣ କରିବାକୁ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଯାଇଥିଲୁ ଏବଂ ଗୁଣ୍ଡିଚା ମନ୍ଦିରରୁ ଆମେ ଏହି ଶ୍ରୀ ଚକକୁ ଆମେ ଗ୍ରହଣ କରିଥିଲୁ। ଭବ୍ୟ ସମ୍ବର୍ଦ୍ଧନା ମଧ୍ୟରେ ବାଟରେ ମଧ୍ୟ ଆମର ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ ଭକ୍ତମାନେ। ଆଜି ଢେଙ୍କାନାଳ ସହର ଭିତରେ ପ୍ରବେଶ ମାତ୍ରକେ ବଡ଼ ଉତ୍ସୁକତାର ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସଂଘ ଏବଂ ସମସ୍ତ ଆଧ୍ୟାତ୍ମିକ ଜିଲ୍ଲା ପ୍ରଶାସନ ରହି ଭବ୍ୟ ସମ୍ବର୍ଦ୍ଧନା କରୁଛନ୍ତି। ଜିଲ୍ଲା ସହର ପରିକ୍ରମା କରି ଶ୍ରୀ ବଳରାମ ମନ୍ଦିର ପାଖକୁ ଏହି ଶ୍ରୀଚକ ବର୍ତ୍ତମାନ ଯିବେ ପ୍ରସେସନ ଶୋଭାଯାତ୍ରାରେ ଏବଂ ତାପରେ ସେଠାରେ ସମ୍ମାନର ସହିତ ସେଠି ସ୍ଥାପନ ହେବେ।
ସାର୍, କ'ଣ କହିବେ?
ନମସ୍କାର। ଆଜି ଗୋଟେ ଗର୍ବର ଦିନ। ଆମ ପୁରୀରୁ ଆସିଥିବା ତାଳଧ୍ବଜ ରଥ, ପ୍ରଭୁ ବଳରାମଙ୍କର ରଥର ଚକ ଆମ ଆସିକି ଢେଙ୍କାନାଳରେ ପହଞ୍ଚିଛି। ଢେଙ୍କାନାଳବାସୀଙ୍କ ପାଇଁ, ଢେଙ୍କାନାଳ ସମସ୍ତ ବାସିନ୍ଦାଙ୍କ ପାଇଁ ପ୍ରଭୁଙ୍କର ଦୟା ଦୃଷ୍ଟି ଆଉ ଶୁଭ ହଉ, ଏତିକି କହିକି ମୁଁ ସ୍ୱାଗତ କରୁଛି।
କେତେ ଖୁସି ଲାଗୁଛି ଯେ ପ୍ରଭୁଙ୍କ
ବହୁତ ଖୁସି ଲାଗୁଛି ଆଜ୍ଞା। ଆଉ ସବୁଠୁ ବଡ଼ କଥା, ଆମ ଢେଙ୍କାନାଳ ପ୍ରସିଦ୍ଧ ବଳରାମ ମନ୍ଦିର, ଏଠିକି ବଳଦେବଜୀଉ ଠାକୁରଙ୍କ ତାଳଧ୍ୱଜ ରଥର ହିଁ ଚକ ଆସିକି ଆମ ପାଖରେ ପହଞ୍ଚିଛନ୍ତି। ତ ଏଇଥିପାଇଁ ଆମେ।